ଏଇ କାଣା କରୁଛ? ତ ଫ୍ରେଣ୍ଡସ୍ ମାନେ, ଆସିଗଲୁ ଆମେ ଘରକୁ ବୁଲି ବୁଲି ଟିକେ ଆସିକି ପୂଜା କଲୁ। ପିହୁଙ୍କର ଘର ନା ସେଣ୍ଟ୍ରାଲ ଏସି, ତ ପୁରା ମାନେ ଲାଗୁଛି ବରଫ, ହାତ ଗୋଡ଼ ବରଫ ହେଇଯାଉଛି। ତ ବ୍ଲାଙ୍କେଟ୍ ଭିତରୁ
ଥଣ୍ଡା କରିକି ରଖୁଛନ୍ତି ଘରେ।
ଏଇଟା ବନ୍ଦ ବି ହଉନି କି? ଏମିତି ହବନି?
ନା, ବନ୍ଦ କରିପାରିବେ, ସେ ତ ରଖିଛନ୍ତି ଟେମ୍ପରେଚର।
ଏଇ ନାଇଁ, ସେପଟ ସିନା, ଏଇ ଘରଟାରେ ବନ୍ଦ ହେଇପାରିବ?
ନାଇଁ, ସେଇଟା ପ୍ରୋବ୍ଲେମ୍, ଗୋଟେ ଘରେ ବନ୍ଦ କରିପାରିବେନି।
ଏମିତି ହେ ଭାଇ, ମଣିଷ ପାଗଳ ହେଇଯିବ ଏମିତି ଥଣ୍ଡାରେ।
ଥିଲି, ମୁଁ ତ ଏ ଘର ବନ୍ଦ କରି ଚାଲି ଚାଲି କେତେବେଳେ।
ସେଣ୍ଟ୍ରାଲ ଏସି ହେଲା ମାନେ ନିଜ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଯଦି ବନ୍ଦ କରିବ ସବୁ ଗୋଟେ ଥରରେ ବନ୍ଦ ହେବ। ତ ତାଙ୍କୁ ପିହୁ ଆଉ ଭାଇଙ୍କୁ ଥଣ୍ଡା ଦରକାର, ତ ସେଥିପାଇଁ କାକର ହେଇଯାଉଛି ଗୋଡ଼ ହାତ ପୁରା। ତ ବ୍ଲାଙ୍କେଟ୍ ଭିତରେ ପଶିକି ଅଛୁ। ଏବେ ପିହୁଙ୍କର ଗେଷ୍ଟ କିଏ ମାନେ ଆସିଲେଣି, ତ ଯିବୁ ନା କ'ଣ? କ'ଣ କରୁଛ ତମେ? ବାବା, ଏ ଡେଇଁ ଡେଇଁ ଦେଖୁନ, ଇଏ ଡେଇଁଲାଣି।
ସ୍ଲିପ୍ କରିଦେ, ସ୍ଲିପ୍ କରିଦେ।
ଗୁଡୁ, ମୁଁ 2 BHK ନେଲେ କେତେ କ'ଣ ସବୁ ଏମିତି ସଜେଇବି ଘରକୁ, ମୋତେ ଭଲ ଲାଗୁଛି।
ସ୍ଲିପ୍ କରିଦେ।
ତ ଚାଲନ୍ତୁ, ଗୋଟେ ସ୍ଲିପ୍ କରିଦେବେ। ଦେଖିଲ camera. Hello friends. Alexa, Alexa, switch off the light.
Okay.
Alexa, switch on the light.
Okay.
Alexa, turn on the light. Already turn on. ତ ଚାଲନ୍ତୁ, ଗେଷ୍ଟ ଆସିଲେଣି, ଯିବା ସେଇଠି ଟିକେ ବସିକି ଗପା ଗପି କରିବା। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଟିପ୍ସଟେ ଦେବି, ଯେଉଁମାନେ ମାନେ ଘରୋଇ ଲୋକମାନେ ରୋଷେଇବାସ ଘରେ କ'ଣ, ଆଜିକାଲି ତ ସମସ୍ତେ ସେଇଟାକୁ ୟୁଜ୍ ହିଁ କରନ୍ତି। ଆଉ ଓଡ଼ିଶାରେ ତ ଆକ୍ଚୁଆଲି ବହୁତ ଲୋକ ୟୁଜ୍ କଲେଣି। ତ ମୁଁ ବି ଆମ ଘରେ ବି ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆପଣ ମାନେ ମୋର ରିଲେଟିଭ୍ ମାନେ ବହୁ ବାହାରକୁ ଯାଉନାହାନ୍ତି, ସେମାନେ ଭୁବନେଶ୍ୱରରେ ବି ଅଛନ୍ତି ବହୁତ ସାରା ରିଲେଟିଭ୍, ତ ସେମାନେ ବାହାରକୁ ପ୍ରେଫର୍ କରୁନାହାନ୍ତି। ତ ଏଇ ଜିନିଷକୁ ୟୁଜ୍ କରିକି ସେମାନେ ବହୁତ କିଛି ୟୁଜଫୁଲ୍ ମାନେ ସୁବିଧା ପାଇଛନ୍ତି, ଯେଉଁଟା ହେଲା କି ଆପଣ ନୀତିଦିନିଆ କାମରେ ଆପଣ କ'ଣ ୟୁଜ୍ କରୁଛନ୍ତି? ଆପଣ ଫ୍ରୁଟ୍ସ ୟୁଜ୍ କରୁଛନ୍ତି, ଭେଜିଟେବଲ୍ ୟୁଜ୍ କରୁଛନ୍ତି, କେତେବେଳେ ନନଭେଜ୍ ଖାଇବାକୁ ହେଲେ ମିଟ୍ ଆପଣ ବାହାରକୁ ଯାଇକି କିଣିକି ଆଣୁଛନ୍ତି। ତ ସ୍ପେସିଆଲି ଏବେ କରୋନା ଟାଇମ୍ରେ ବହୁତ ଜଣ ଡରନ୍ତି ବାହାରକୁ ଯାଇକିରି କିଣାକିଣି କରିବାକୁ, କିନ୍ତୁ ବାଧ୍ୟ ହୋଇକି ଯାଆନ୍ତି, କାହିଁକି ନା ବହୁତ କିଛି ଆଉ ଚାରା ନଥାଏ, ତ ସେମାନେ ଜବରଦସ୍ତି ଯିବାକୁ ପଡ଼େ। କିନ୍ତୁ ବହୁତ ଜଣ ଚାହାନ୍ତି କି ଆମେ କାଶ ଆମେ ଯିବୁନୁ ବାହାରକୁ, ଆମକୁ ଅନଲାଇନ୍ ହିଁ ସାଇଟ୍ରୁ ବହୁତ ସାରା ଜିନିଷ ଅର୍ଡ଼ର କରିଦେବୁ, ଘରେ ଆସିକି ପହଞ୍ଚିଯିବ, ଆଉ ଭଲ ଭାବରେ ବହୁତ କମ୍ ସମୟରେ କେମିତି ଆସିକି ଜଲ୍ଦି ପହଞ୍ଚିଯିବ, ସେଇଟା ବି ବହୁତ ଜଣ ପ୍ରିଫର୍ କରନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସାଇଟ୍ ଗୋଟେ ବିଷୟରେ କହିବି, ଯେଉଁଟା ହେଲା କି ଆପଣଙ୍କୁ ତାର ସାଇଟ୍ ଆପଣ ସର୍ଚ୍ଚ କରିକି ଦେଖିପାରିବେ, www.shopee9.com। ଆଉ ଏଇ ୱେବସାଇଟ୍ଟାକୁ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଏଇଟା ଗୋଟେ ୱେବସାଇଟ୍ ଯେଉଁଠିକି ଆପଣମାନେ କିଛି ବି ଭେଜିଟେବଲ୍, ଫ୍ରୁଟ୍ସ, ଗ୍ରୋସରୀ ଆଇଟମ୍, କିଛି ବି ନନଭେଜ୍ ଆଇଟମ୍ କିଛି ବି ଅର୍ଡ଼ର କରିପାରିବେ। ଆଉ ସବୁ ଗୁଡ଼ାକ ଆସିକି 2 ଘଣ୍ଟାରେ ଆପଣଙ୍କ ଘରେ ସେ ପହଞ୍ଚିଯିବ ଆଉ ବହୁତ ଭଲ ଭାବରେ ପ୍ୟାକ୍ ହେଇକି ପହଞ୍ଚିବ। ତ ଡେରି କାହିଁକି? ଜଲ୍ଦି ଆପଣମାନେ ଚାହୁଁଛନ୍ତି ଯଦି, ମାନେ ଖାଇବା ପିଇବା ଜଲ୍ଦି ମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ୟୁଜ୍ କରିକି ଆପଣ ଜଲ୍ଦି ଅର୍ଡ଼ର କରନ୍ତୁ। ତ ଆପଣମାନେ ଏଇ ୱେବସାଇଟ୍କୁ ୟୁଜ୍ କରିକି ସପିଂ କରିପାରିବେ, www.shopee9.com। ଯଦି ଆପଣ ଗୋଟେ ଆପ୍ ଡାଉନଲୋଡ଼୍ କରିକି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ସପି 9, ତ ସେଇ ଆପ୍ଟାକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଲ୍ ପ୍ଲେ ଷ୍ଟୋରରେ ବି ସପି 9 ଆପ୍କୁ ଡାଉନଲୋଡ଼୍ କରିକି ଆପଣ ମାନେ ଅର୍ଡ଼ର ପ୍ଲେସ୍ କରିକି ଆପଣ କିଛି ବି ଜିନିଷ କିଣିପାରିବେ। ଆଉ ସ୍ପେସିଆଲି ଭେଜିଟେବଲ୍, ଫ୍ରୁଟ୍ସ ଆଉ ମିଟ୍ ଆଇଟମ୍, ଗ୍ରୋସରୀ ଆଇଟମ୍ ଯାହା ବି ଆରାମସେ ଆପଣ କିଣିପାରିବେ। ଗୋଟେ କମ୍ପାନୀ ଅଛି 9VN private limited, ଏଇଟା ସେମାନଙ୍କର ୱେବସାଇଟ୍, ଜମା ବି ଫେକ୍ ନୁହଁ ପୁରା। ଆପଣ ସର୍ଚ୍ଚ କଲେ ବି ପାଇଯିବେ ୱେବସାଇଟ୍କୁ, www.shopee9.com। ବହୁତ ମାନେ ରିଅଲ୍ ସାଇଟ୍, ଫେକ୍ ଜମା ବି ନୁହଁ। ବହୁତ ସାରା ଜିନିଷ କିଣିପାରିବେ ଆଉ ଘରେ ବସିକି ଅର୍ଡ଼ର କରିପାରିବେ। 2 ଘଣ୍ଟାରେ ଆପଣ ପାଖକୁ ଆସିକି ପହଞ୍ଚିଯିବ। ତାପରେ ଆପଣ ରୋଷେଇବାସ କରିକି ଜଲ୍ଦି ମାନେ କାମ ଖତମ କରିପାରିବେ। ତ ଡେରି କାହିଁକି? ଜଲ୍ଦି କାମ କରନ୍ତୁ। ଆଉ ମୁଁ ଏଇଟାର ଭିଡ଼ିଓ ଦୁଇଟା ଆପଣଙ୍କୁ ଏଇ ଭିଡ଼ିଓରେ ପକେଇଦେବି, ଆପଣମାନେ ସେଇ ଦୁଇଟା ଭିଡ଼ିଓକୁ ଦେଖିପାରିବେ। ତ ସେଇ ଛୋଟ ଭିଡ଼ିଓ ଦେଖିପାରିବେ ଆଉ ଏଇ ସାଇଟ୍କୁ ସର୍ଚ୍ଚ କରିକି ଆପଣ ଗୁଗଲ୍ କରିକି ସେଇଠି ବହୁତ ସାରା ଜିନିଷ ଜାଣିପାରିବେ। ତ ଚାଲନ୍ତୁ ଦେଖନ୍ତୁ।
ପାଣି ପକେଇ।
ପାଣି ପକେଇ ପକେଇ ଏଇଟା ଆମର ହେଲା ବିନା ତେଲରେ ଚିକେନ, ପିହୁଙ୍କ ହାତ ତିଆରି ବିନା ତେଲରେ ଚିକେନ। ଗୋଟେ ସ୍ପୁନ୍ ତେଲରେ ଚିକେନ, ସ୍ପୁନ୍ ବି ପଡ଼ିନଥିବ ନା, ଛିଞ୍ଚା ହେଇଛି ଖାଲି।
ଛିଞ୍ଚା ହେଇଛି।
କ'ଣ କ'ଣ ପଡ଼ିଲା କହିଲ? ଜିରା।
ଜିରା ଟିକେ ବ୍ଲାକ୍ ହେଇଗଲା।
ହଉ, ପିଆଜ।
ପିଆଜ ଆଉ
ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛେଚା, ସେତିକି ଭଜା ହେଉଛି। ବିନା ତେଲରେ ଆଜି କେମିତି ବନିବ ଦେଖନ୍ତୁ, ଏକ ନମ୍ବର। ବିନା ତେଲରେ ଚିକେନ ଆଜି ବନା ହଉଛି।
ବିଲକୁଲ ଅଏଲ୍ ପଡୁନି।
ସ୍ପ୍ରେ ହେଇଛି, ସ୍ପ୍ରେ। ଗୋଟେ ସ୍ପୁନ୍ କହିବ ଆଉ ଗୋଟେ ସ୍ପୁନ୍ ବି ନୁହଁ, ଖାଲି ସ୍ପ୍ରେ ହେଇଛି, ଛିଞ୍ଚା ହେଇଛି। ଏମିତି ଏମିତି ଛିଞ୍ଚା ଦିଆଯାଏନି, ଛିଞ୍ଚି ଦେଇ ଏମିତି କରିକି। ତ ଆଜି ସୁଶାନ୍ତଙ୍କ ପାଇଁ ସ୍ପେଶାଲ। ଏତେ ଦିନ ହେଲା ପୂଜାରେ ନ ଖାଇ ଖାଇ ଆଜି ଖାଇକି ଆମେ ଘରକୁ ଯିବୁ ନା କ'ଣ?
ହୁଁ।
ଚିକେନ ସହିତ ଚିଙ୍ଗୁଡ଼ି ବିରିୟାନୀ।
ହଁ।
ହଁ।
ଚିକେନ ଚିଙ୍ଗୁଡ଼ି।
ଆମର ଗଣେଶଙ୍କ ଜାଗାରେ କିଏ ବସିଛନ୍ତି ଦେଖନ୍ତୁ। ଏଇଟା ତେଲ ବଦଳରେ ପାଣି ଛିଞ୍ଚି ଛିଞ୍ଚି ତାକୁ ଭଜା ଚାଲିଛି। ଚିକେନ। ଦୁଇଟା ପ୍ୟାକେଟ ଚିକେନ ଅଣା ହେଇଛି। ଏଇଠି ପଡ଼ିଲା ଧନିଆ ପାଉଡର, ହଳଦୀ ପାଉଡର, ଜିରା ପାଉଡର, ଲଙ୍କା ଗୁଣ୍ଡ। ତ ଏଇଟା ଚିକେନ ପୁଡ଼ିଆ, ଚିକେନ ପୁଡ଼ିଆ। ହଉ, ତମେ ତାର ବାଛିକି ପକେଇଦବ, ଯୋଉଟା ୱିଙ୍ଗସ୍ ଥିବ କାଟିଦବ। ଆଉ ୱିଙ୍ଗସ୍ ବେଶୀ ନଥିବ, ଚାରିଟା ହିଁ ଥିବ ବୋଧେ ଲାଗୁଛି। ଏପଟ ସେପଟେ, ଏପଟ ସେପଟେ। ଏଟା କ'ଣ ମିଟ୍ ମସଲା, କାଶ୍ମୀର ମିର୍ଚ, ଟିକେ ଲଙ୍କା ଗୁଣ୍ଡ ପଡ଼ିଲା।
ଏଟା ଲଙ୍କା ଗୁଣ୍ଡ ନାହିଁ।
କଲର।
କାଶ୍ମୀରୀ ଲାଲ ମିର୍ଚ।
କଲର ଆସିବ ବୋଲି ଟିକେ କଲର ଅଧିକ। ଚିକେନ ଗଲା ହାଣ୍ଡିକୁ ଏବେ।
ମୁଁ ଏଗୁଡ଼ା ବାହାର କରିନି।
ଏଠି ପଡ଼ିଲା ଚିକେନ ମସଲା, MDH chicken ମସଲା, ହଳଦୀ ଗୁଣ୍ଡ, ଲୁଣ। ଏବେ ଘଣ୍ଟା ଚାଲିବ।
କିଛି ଘଣ୍ଟା ଘଣ୍ଟି ନାହିଁ, ତାକୁ ଏମିତି ବନ୍ଦ କରିବା।
ବନ୍ଦ କରିଦେବ ତାକୁ।
ଟିକେ ମେଲ୍ଟ ହେଲା ପରେ
ଘାଣ୍ଟିବ। ଡନ୍। ଚିକେନ ଘଣ୍ଟା ଚାଲିଲା। ଏଇ ଉପରେ ରହୁଥିଲେ ନା? ଆମେ ଫ୍ରେଣ୍ଡସ୍ ଆସିଛୁ ସେଣ୍ଡିକ୍ ଫୁଡ ମାର୍କେଟ, ସେଣ୍ଡିକ୍ସ ଫୁଡ ମାର୍କେଟ। ଭାଇଙ୍କର ମୋର ଆସିଛୁ ଚିଙ୍ଗୁଡ଼ି ନେବା ପାଇଁ। ଭାଇଙ୍କର ଫେଭରାଇଟ୍ ଫୁଡ ଚିଙ୍ଗୁଡ଼ି। ତ ଏଇ ବିଲ୍ଡିଂ ଏଇ ପାଖରେ ନା ପିହୁ ମାନେ ଆଗରୁ ରହୁଥିଲେ। ଯେତେବେଳେ ମୋର ନୂଆ ଭିଡ଼ିଓ ପଖାଳ ପାଟିକି ଦେଖିବେ, ଜାଣିଯିବେ ସେଇଠି ଆଗରୁ ରହୁଥିଲେ ଏଇଠି। ତ ଚିଙ୍ଗୁଡ଼ି ଅଲରେଡ଼ି ନେଇସାରିଥିଲେ, ବଟ୍ ଆଉ ଜଣେ ଗେଷ୍ଟ ବି ଆସିବାର ଅଛି, ତ ଏକ୍ସଟ୍ରା ଚିଙ୍ଗୁଡ଼ି ଦରକାର ହେବ। ସେଇଥିପାଇଁ ଭାଇ ମୁଁ ଅଚାନକ ଦୌଡ଼ି ଆସିଲୁ ଚିଙ୍ଗୁଡ଼ି ନେବା ପାଇଁ କାରରେ। ପାଖରେ ହିଁ, ବଟ୍ କାରରେ ଆସିବାକୁ ପଡ଼ିଲା। ପାଖ ମାନେ 8 ମିନିଟ୍ ଖଣ୍ଡେ ଲାଗିଲା। ତ ଚାଲନ୍ତୁ ଚିଙ୍ଗୁଡ଼ି ସେକ୍ସନ୍ ଯିବା, ଦେଖାଉଛି ଆପଣଙ୍କୁ। ଏଇଟା ଆମ ଘର ପାଖରେ ଏଇ ଷ୍ଟୋର୍ ନାହିଁ, ଟିକେ ଦୂରରେ ଅଛି ଏଇଟା। ଆମ ଘର ପାଖରେ ମେଟ୍ରୋ ମାର୍କେଟ ଇଆଡ଼ୁ ସିଆଡ଼ୁ ସବୁ ଅଛି। ଦେଖାଉଛି ରୁହନ୍ତୁ।
Yeah, that's one. How much would be? Just weigh all of them. Much 2 lbs, I suppose.
About 10 a pound, so.
Hello. Okay. Okay.
ଏଇଟା
Sure.
କଙ୍କଡ଼ା ଗୋଡ଼ କେଡ଼େ କେଡ଼େ।
ଅଲ୍ ନେଇଯିବ। ସେଟା କେତେ ଟଙ୍କା ପଡ଼ିବ ତାକୁ କହିଲନି। ଅଧେ ଫାଷ୍ଟ 1 LB ଦେଇଥାନ୍ତା, ତାପରେ ଦେଖିଥାନ୍ତା। କୁହ ତାକୁ।
କେତେ 1.5 LB ଖଣ୍ଡେ ହବ।
ସୁପ୍।
ଏଇ ପର୍ଟିକୁଲାର ଏଇ ସଣ୍ଡେର meat section is very famous because they have a quality meat.
Quality meat. ଏଠି କୋଉଠି ଚିକେନ କାଟିକି ଦେଲେ?
ସେ ଭିତରେ କାଟିବ।
ଓ, ଏମାନେ କାଟିକି ଦେଲେ। କେତେ ଟଙ୍କା?
How much it is?
କେତେ ଟଙ୍କା ହେଲା କେଜାଣି ଚିକେନ? ଏଇଟା ସବୁ ଫିସ୍ର। ସେଣ୍ଡିକ୍, ସେଣ୍ଡିକ୍, ସେଣ୍ଡିକ୍। ଏଇଟା ପୁରା ୟୁଏସ୍ଏରେ ସେଣ୍ଡିକ୍ ଥିବ ନା ଷ୍ଟୋର? ମୁଁ ଯେତେବେଳେ ନୂଆ ଗାଡ଼ି ଚଲେଇବା ଶିଖିଥିଲି, ଏମିତି ଗୋଟେ ବଡ଼ ଗାଡ଼ିରେ ଚଲେଇଥିଲି, ପୁରା କମ୍ଫର୍ଟେବଲ୍ ଲାଗୁଥିଲା। ଚିଙ୍ଗୁଡ଼ିଟାକୁ ଏବେ ଭଜା ହବ। ଏପଟେ ପିହୁଙ୍କ ହାତ ତିଆରି ଚିକେନ ରେଡ଼ି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଆମର ଚିଙ୍ଗୁଡ଼ି ବିରିୟାନୀ। ସାଙ୍ଗମାନେ, ଏଡ଼େ ଏଡ଼େ ମୋଟା ମୋଟା ପୁରା ବୁଢ଼ା ଚିଙ୍ଗୁଡ଼ି ବନା ଚାଲିଛି, ପୁରା ମାଂସଳିଆ ଚିଙ୍ଗୁଡ଼ି। ତ ବିରିୟାନୀ ବନେଇବା ଆଜି ପିହୁଙ୍କ ଚିକେନରେ ଆମର ଚିକେନ ଆଉ ଚିଙ୍ଗୁଡ଼ି ବିରିୟାନୀ। ପୁରା ମୋଟା ମୋଟା ଢେଲା ଢେଲା ଚିଙ୍ଗୁଡ଼ି ଦେଖନ୍ତୁ। ଦେଖନ୍ତୁ, ଏଠି ପଡ଼ିଲା ଆମର ଗୋଟା ମସଲା ଏବେ ବିରିୟାନୀ ପାଇଁ। ଅନିଅନ୍, ଏଇଠି ପଡ଼ିଲା ଅଦା ରସୁଣ ପେଷ୍ଟ। ଟମାଟୋ ପଡ଼ିଲା, ଧନିଆ ପାଉଡର, ଜିରା ପାଉଡର। କୋଉଟା ଧନିଆ, କୋଉଟା ଜିରା ମୁଁ ଜାଣିପାରୁନି। ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ। ତମେ ଯୋଉ ଚିକେନ ବନେଇଦେଲ, ମୁଁ ମତେ ରୋଷେଇ ଘରକୁ ଆଲାଉ କଲ? ମୁଁ ସେଥିପାଇଁ ତମକୁ କାହିଁ ଆଲାଉ କରିବି? ଯେବିଟି ଗଲେ ଝଗଡ଼ା। ଏଥର ରୋଷେଇ, ଏଥର ତମ ପାଇଁ ଗେଟ୍ ବାହାର କରିଦେବି, ହେଲା, ତମେ ଆସିକି ରୋଷେଇ କରିବ। ତ ଏଇଟାକୁ ଏବେ କଷିବା ଚାଲନ୍ତୁ। ଟିକେ ପକେଇକି ଟିକେ କଷା ହବ। ଚିଙ୍ଗୁଡ଼ି ପଡ଼ିବ ଏବେ, ଚିଙ୍ଗୁଡ଼ି ପଡ଼ିକି କଷା ହବ। ଟିକେ ସମୟ କଷିଲା ପରେ ବାକି ଅଲଗା ମସଲା ପଡ଼ିବ। ଦେଖନ୍ତୁ, ଚିଙ୍ଗୁଡ଼ି ରେଡ଼ି। ଏଠି ଟିକେ ପକେଇବା ଭଜା ପିଆଜ। ଭଜା ପିଆଜ ଟିକେ ପକେଇବା। ଟିକେ ଟିକେ ପଡ଼ିବ ଆମର ବିରିୟାନୀ ମସଲା। ମୁଁ ଆଉ ହେ ରୁହ। ଏଇଟା ପଡ଼ିଲା ଆମର ଧନିଆ ପୋଦିନା ପତ୍ର। କିଛି ନାହିଁ, ଯୋଉଟା ସତ ସେଇଟା ସତ ନା ପିଉ। ଏଇଟା ଘାଣ୍ଟି ଦେବା। ଏବେ ତାଇଁ ଟିକେ ପକେଇବା ଦହି। ଦହି ପଡ଼ିଲା। ମୋର ଆଜି ଚିକେନ ଦେଖନ୍ତୁ, ଗୋଟେ ଲେୟାର ପଡ଼ିଲା। ତାପରେ କେଶର ପାଣି ପକା ହବ, ତାପରେ ଆଉ ଗୋଟେ ଲେୟାର ବିରିୟାନୀ।
रूही में कौन था रॉबिन?
विसर्जन।
ଚିକେନ।
कोई मुड़ी थी ना?
पैर मुड़ी।
पैर मुड़ी या कुछ तो थी। मुड़ी, पैर मुड़ी कुछ तो थी।
निकालो।
उधर ही दे दो ना।
ଦେଖିଲ, नीचे नीचे ହେଇଛି ପୁରା।
तुम दोनों बैठे, तुम दियो।
उठाओ।
हैं?
तुम दोनों बैठे।
ଟିକେ ଡ୍ରାଏ ହେଇଥାନ୍ତା କି?
ନା, ଠିକ ଅଛି, ଠିକ ଅଛି।
चम्मच।
ऐसे।
स्पून सबको चाहिए होगा ना?
नहीं, हाथ से खा लेंगे, स्पून नहीं।
थोड़ा राइस देना एक्चुअली।
नहीं, स्पून I think इसको नहीं चाहिए ना?
नहीं, राइस देना।
राइस दे।
स्पून तो नहीं चाहिए। चिकन तो मैं ले लेती हूँ मेरा।
चलो, नेक्स्ट प्लेट लो।
नेक्स्ट ये पकड़ो।
ये वो वाला दो।
जो रॉबिन।
चिकन।
ठीक है, ये मेरा है।
ଚିକେନ ତରକାରୀ, ଚିଙ୍ଗୁଡ଼ି ବିରିୟାନୀ।
ठीक है, मैं मेरे में खा लूंगा।
ଭୂତ ମୁଭି।
ଭୂତ ମୁଭି ଦେଖ, ବାଇ ବାଇ କର।
ଭୂତ ମୁଭି ଚାଲିଛି। ବିରିୟାନୀ ଖାଇକିରି, ବିରିୟାନୀ ମାଡ଼ କରିକି ଭୂତ ମୁଭି ଚାଲିଛି।
ଚାଲ ରହୁଛୁ, ବାଇ ବାଇ କରିଦିଅ।
Da, daddy, da, da.
Bye bye.
Bye bye କରିଦେଉଛି।
ବାଇ ବାଇ କରିଦିଅ।
Bye bye.
Subscribe.
Bye bye.
Subscribe.
Bye.
Like, share.
Bye.
Share.
अबे छेदी, जिस स्कूल में तुम अभी एडमिशन लिए हो ना, उसके प्रिंसिपल हैं हम।
ये ଅନେଇଛି। ଏ ଡାଇଲଗ ତ ମୁଁ ଛୁଆ ବେଳୁ ବୋଧେ ଶୁଣୁଛି।
गिद्ध की नजर से सपोला ज्यादा देर बचे।
ଗୁଡୁ।
तेरा बाप।